ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇ ଯେଉଁ ସକାଳଟା ଦେଖୁଛନ୍ତି, ଏଇଟା ଆମ ଗାଁର ସକାଳ ନୁହେଁ। ଏଇଟା ଆକ୍ଚୁଆଲି ଆମେ ଯେଉଁ ଦେଇ ଘରକୁ ଯାଇଥିଲୁ, ତା ପରଦିନର ଦୃଶ୍ୟ, ମାନେ ପରଦିନର ଗୋଟେ ଭିଡ଼ିଓ ବନେଇଥିଲି। ପୋଷ୍ଟ କରିବା ବହୁତ ଲେଟ୍ ହେଇଯାଇଥିଲା। ସକାଳର ଏଇ ଦୃଶ୍ୟ ମୋତେ ବହୁତ ଭଲ ଲାଗିଲା, କାରଣ ଏଠି ଗୋମାତା ଥିଲେ ଆଉ ପୁରା କୁହୁଡ଼ି ପଡ଼ିଥିଲା, ଆମ୍ବ ଗଛରେ ଆମ୍ବ ବଉଳ ବି ଭରିଥିଲା। ବହୁତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓଟା ସୁଟ୍ କରିଦେଲି ଆଉ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଭିଡ଼ିଓର ଲାଷ୍ଟ ଯାଏ ଦେଖିବେ, ବହୁତ ସାରା ମଜାମସ୍ତି ଅଛି ଭଉଣୀ ଭଉଣୀମାନଙ୍କ ଭିତରେ। ତ ସକାଳୁ ସକାଳୁ ଏଇସବୁ ଦୃଶ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ଆକ୍ଚୁଆଲି ମୋତେ ନେଚର୍ସ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଭାବିଲି କି ମୋ ଭିଡ଼ିଓ ବନେଇଦେବି ବୋଲି। ତ ସକାଳୁ ଆମର ସମସ୍ତେ ପୁରା ମାନେ ଉଠିକି ଫ୍ରେଶ୍ ହେଇକି ଏବେ ଆମର ଚାଲିଛି ସକାଳୁ ସକାଳୁ, ମାନେ ଯେଉଁ ପୂର୍ବ ଦିନ ରାତିରେ ଯେଉଁ ପ୍ରସ୍ତୁତ ହେଇଥିଲା ବରା, ତା'ର କିଛି ପିଠଉ ରହିଯାଇଥିଲା, ଯେଉଁଟାକି ଆଜି ସକାଳୁ ସକାଳୁ ଭାବିଲୁ ଗରମ ଗରମ ବରା, ମାନେ ନେକ୍ସଟ ଡେରେ ସେଟା ବହୁତ ଭଲ ଲାଗେ, ଅଧିକ ଟେଷ୍ଟ ଲାଗେ। ଇଏ ଯେମିତି ସକାଳୁ ଚୁଲି ପାଖରେ ବସିଛି, ଯେମିତି ଆକୁ ଏକାଟା ଦୁନିଆର ସବୁଯାକ ଶୀତ। ଆକ୍ଚୁଆଲି ଶୀତ ନାହିଁ, ଇଏ ଗୋଟେ ବସିଛି ସେମିତି ଜାକିଜୁକି ହେଇ କୁକୁରଙ୍କ ଭଳିଆ। ତାପରେ ଆର ନିଦ ଭାଙ୍ଗିଲା। ଏବେ ହେଇଯାଇଛି ଟାଇମ୍ 8ଟା। 8ଟା ବେଳେ ବାବୁଙ୍କର ନିଦ ଭାଙ୍ଗିଲା। ଆଉ ସକାଳ ସକାଳ ଯେଉଁ ଗୋମାତା ଖାଆନ୍ତି ଯେଉଁ ନଡ଼ା, ମୋତେ ଏଇଟା ବହୁତ ଭଲ ଲାଗେ ସତରେ।
ଗାଡ଼ି ବାଲା ଏପଟେ ଗଲା, ଇଆଡ଼େ।
ମୋ ବୁଝିବାର ମାନେ ମୁଁ ଜାଣିନି ତା
ଘୁଞ୍ଚୁଛି ଦେଖ ଲୋ ବାବା, ପଖାଳ ଖାଇବାକୁ ବଇଛି ଲୋ ଧନ। ଏ ଧନ,
ତୁ
ପଖାଳ ଖାଇବୁ?
ମୋ ବାପା ବୋଉ ମୁହଁକୁ ଚାହିଁଲାନି ଚାଲି।
ହେ, ମୁଁ କାଟିଦେବି ତ, ଡିଲେଟ୍ ଇଏ କରିଦେଲା।
ଆଜ୍ଞା, ତାକୁ କୁନ୍ଧିଥିଲି।
ତ ଆମେ ଏଠି ଚାହା ଜଳଖିଆ ଖାଇକି ଆମର ଏଠି ଏବେ ଖଳାରେ ଆଜି ବୁଲୁଛୁ, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି। ଏପର୍ଯ୍ୟନ୍ତ ଆମେ କେହି ଗାଧେଇନୁ, 9ଟା ହେଇଗଲାଣି। ଏଠି ମସ୍ତି ହଉଛି। ତାପରେ ଏଇଟା ମୋ ଝିଅ ତ ଖାଲି ଯଦି ପାଗଳ ଭଳିଆ।
ଆଜ୍ଞା ଆଜ୍ଞା।
ତ ଆମେ ଆଜି ଏଠି ରହିଲୁ ଦେଇ ଘରେ। ଏଇ ଯୋଉ ଇଏ ଆଳୁ ବତରା ହେଇନି, ଆଇଲେ ଖୋଜିଆ ମୋତେ ବା ଆଳୁ ନେଲି। ଆମେ ଏବେ ଆମର ଗାଧୁଆ ପାଧୁଆ ସରିଲା, ଏବେ ଆସିଲୁ ଆମେ ଏଠି ଟିକେ ଲଗା ଲଗି କ'ଣ କରିଦେଇ, ତାପରେ ଆଜି ପଖାଳ ଭୋଜନ ହେବ, ପଖାଳ ଖାଇବୁ। ତାପରେ ରୋଷେଇ ହେଉଛି କ'ଣ ଖାଇବା ପାଇଁ। ସିନ୍ଦୁର ଆଣିଛୁ? ଆମେ ଏବେ ଯାଉଛୁ ଆଉ ଇଏ ମା। ଆମର ଏବେ ପଖାଳ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଖାଲି ଏଠି ପିଆଜ ଛଡ଼ଉଛି। ଦେଶୀ ପିଆଜ ଆଉ ଆମର ଏଠି ବଡ଼ି ଭଜା ହେଇକି ଆଇଛି, ବଡ଼ି। ଦେଶୀ ପିଆଜ ବଡ଼ି ଚଟଣି କରିବୁ, ଚଟଣି କରି ପଖାଳ ଖାଇବୁ। ତାପରେ ଆଜି କ'ଣ ଖାଇବା ପାଇଁ ଆଇଟମ୍ ବନା ହେବ, ଯେମିତିକି କ'ଣ ପନିର ଫନିର ଆସିଛି।
ଭଲ ମଣିଷ ତମେ ନୁହଁ। 12ଟା ବେଳ ହେଲାଣି, କିଛି କୁଆଡ଼େ ହେଇନି। ପୁରା କ'ଣ ଇଆଡ଼େ କରିଦେଲେ ମୁଁ ସିଆଡ଼େ କରିଦେଲି ନାଇଁ। ହଁ, ମେସିନ୍ ଯାଇଛନ୍ତି ବା, ତମର କରି ଧରି ଖାଇବା ଆଉ ଇଏ କ'ଣ ହବ ମେସିନ୍। ଟମାଟର ଗୋଟେ ଆଉ ଆଣୁଛି, ସେ ଇଏ କରିକି ସେଥିରେ ପକା। ପନିର ତରକାରୀ ରାତିକି ଖାଇବି, ଡେରି ହବ। ଆଜି 12ଟା ବେଳ ହେଲାଣି, ସେ 2ଟା ବେଳେ ଖାଇବି।
ର ହେଇନି, ପ୍ରସ୍ତୁତ ହେଇନି ପରା, ହଉଛି। ଆମର ଏବେ ଚାଲିଛି ପଖାଳ ଖାଇବା ପାଇଁ ଆଇଟମ୍ ବନା ହେଉଛି ସବୁ ବିଭିନ୍ନ ପ୍ରକାର। ବଢ଼ି ଚୁରା ଆଉ ଏଟା ହେଉଛି।
କିଛି ର ର ର।
ପାଣି ବୋତଲଟା ଇଆଡ଼େ, ମୁଁ ତ ପାଣି ପିଏ।
ଏଇଥିରେ ଇଏ କରିବା।
ବେବି, ବସ।
ଦେ ଲଙ୍କା ଗୁଡ଼ା ଦେ ଲଙ୍କା।
ଇଏ ବାପରେ, ପାଠ ଆଇଲେ, ପାଠ ପାଠ ଆଇଲେ।
ଆବେ, ଖାଇବା ପାଖରେ ବି ପାଠ, ମାନେ ଏତେ ପାଠ କୋଉଠି ଥିଲା? ତୁ ସତରେ ପଢୁଛୁ ନା ଲୋକ ଦେଖାଣିଆ?
ଦେଖେ।
ରୁବି।
ତେଲ କୋଉଥିରେ ପଡ଼ିବା ଦରକାର ନାହିଁ।
ମୁଁ ଇଆଡ଼େ ଅଛି।
ଏବେ ନାଳ ଡେଇଁଲାଣି ସିଆଡ଼େ ରୋହନ ଖାଲି।
ଏଇ ରୋହନ।
ଏବେ ହାଇ କଥା ମାନିବେନି, କଥା ମାନିବେନି।
ତ ଆମେ ଏବେ ଯାଉଛୁ ଖାଇବୁ। ଏଇଟା ହେଲା ଦେଶୀ ପଖାଳ ଭାତ, ଇଏ ହେଲା ଘର ତିଆରି କୋଳି ଆଚାର, ଦେଇ ବନେଇଛି, ବହୁତ ଟେଷ୍ଟି। ଇଏ ହେଲା ଆମର କିଣା ଆଚାର, ଆଳୁ, ଟମାଟୋ, ପିଆଜ ଗୋଟେ ଚକଡ଼ା, ଏଟା ଟମାଟୋ ଚଟଣି, ଗୋଟେ ଆଳୁ ଭର୍ତ୍ତା।
ଆଉ ଏଇଟା ବଡି ଚଟଣି, କାକୁଡି ଆଉ ଭାତ।
ଭାତ। ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଏତିକ ହେଲା ଆମ ଥାଳି। ବାପୁ, ଟିକେ ଦେଖେଇଲୁ।
ଗୋଟେ ବଡ ଥାଳିରେ ଚକଟି ଦେଲୁନି।
ଆଉ କିଏ ଆସିଲା? ପିହୁ, ପିହୁ ଆସେ। ପଖାଳ ଭାତ ମୁଁ ଖାଇକି କହୁଛି, ଦେଶୀ ପଖାଳ ମୋର ପୁରା ପ୍ରିୟ, ମାନେ ଆମର ପ୍ରିୟ। ଯେବେ ଆସ ପଖାଳ ଖାଇବା।
ତୁ ଘରୁ ଗଲେ
ଯିବ ନାଇଁ ଭାଇ ବା।
ତାକୁ ପୁରା ମାରିବ।
ଢାଳି ଦେ ସେଥିରେ, ବାଇଗଣ ଚକଟି ଦେବୁ ମଝି ଥୋଇଦେ, ସମସ୍ତ ହାତ ପାଇବ।
ଦଳାଟା ବଢିଆ ହେଇଛି ଲୋ।
ସେଥିରେ ବାଇଗଣ ଚକଟି ଦେ।
ଦେ ବାଇଗଣ ଦେ।
ସେ ଛଡ।
ବର୍ଷା କଣ୍ଟା ଚାମଚରେ ଥାଳି ଭାତ।
ପିହୁକୁ ଡାକେ ଏଇଠି, ମୋ କଥା। ଭୋକ ହେଲାଣି। ପିହୁ ପଳେଇଲା। ଏଇଠି ପଳେଇଲା।
ହଁ, ସେତିକି ରଖିଥା, ସେତିକି ରଖିଥା ପରେ।
ଏଇ ଆଉ ନିଅ, ଦଳି ଦିଅ।
ହୁଁ, କହ।
ଆମର ହେଲା ଇଏ ଖଳାରେ ପଖାଳ ଭୋଜି।
ଏ ସେ ଖାଇବନି।
ଆମ ଧାନ ଖଳା ହେଟା। ହଁ, ଖାଇବ ପୁରା ଜମାନିଆ। ଆସେ, ତୁ ଖାଇବୁ, ଆସ।
ଟିକେ ବନ୍ଦ ହେଇଯା, ରଗ ରଗି ହେଇଗଲା ସେ, ତାକୁ ଭାରି ଏସବୁ କଥା ଭାରି କଷ୍ଟ।
କଣ ସୁକୁମାରୀଟା।
ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ଦେ।
ଆଉ କେହି ମାରିବେନି ଆଉ।
ଦେ ପହଁରା ଦେ, ମୁଁ ଓଳେଇକି ପହଁରା ପାଣି ମାରିଦବା।
ହଁ, ଓଳେଇକି ପାଣି ଛିଞ୍ଚ।
ପାଣି
ଓଳେଇକି ପହଁରା ପାଣି।
ହଁ, ସେଇଆ କରିଦେଲେ ଭଲ ହବ। ଦେ।
ଅଖା ସେପଟୁ ଉଠେଇ ଦେ।
ତୁ ନେଇକି ଯା।
କିଏ କଣ କହିବ, ତୁ ଖାଲି ମତେ କହିବ। ଯା, ଦିଦି ମୁଣ୍ଡ କୁଣ୍ଡେଇ ଦବ, ଯା।
ତୁ ଆମ ଦିଦି କହୁଛୁ ଯା।
ହେଇଲୋ ହେଇଲୋ, ଆଣ୍ଠେଇକି ଆଉଥିଲା କୁକୁର।
ଏ ଦେଖ ଦେଖ।
ହେଇଲୋ ହେଇଲୋ, କୁକୁର ଆଣ୍ଠେଇକି ଆଉଥିଲା, କୁକୁର ଭୁବୁ ହେଇ ଚାଲିଗଲା। ରୋହନ ଉଠିକି ଅନଉଛି।
କଣ ଗୋଟେ ପାଗଳି ଦେଖ।
ଏବେ ଚାଲିଛି ପନିର କୁପ୍ତକୁ।
ଆଉ ତା ସାଙ୍ଗେ ଚିଲି କୋବି।
ଆଉ ଇଏ ହେଲା ମୋ ଥୁକୁରି ଥୁକଲୋ। ଏଇଲୋ ବୋଲେ କି ଚାହାଣୀ। ଏଇ ଗୋଟେ ଛୁଆ ଘର ଘର କମ୍ପଉଛି। ଏବେ ଆମର ଚାଲିଛି ରୋଷେଇ ବାସ। ପଖାଳ ଖାଇକି ପୁରା ପେଟ ଫୁଲ କରି ବସିଛୁ। ରୋଷେଇ ସରିଲେ ଲେଟ୍ରେ ଖିଆ ହବ। ଆଜି ବାରିରେ ଖାଇବା, ବାରିରେ ଶୋଇବା। ଏଠି ରୋଷେଇ ଚାଲିଛି।
ତାକୁ ମଜା ଲାଗୁଛି ଦେଖ ନା।
ଯାଉଛି ଟିକେ ଖାଇବି ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ ଟିକେ ଖାଇଦେବା। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଖାଇବୁ? ଏ ମାନସୀ, ତୋ ଜୀବନରେ ତୁ କରିଥିଲୁ ଦହି ବାଇଗଣ? ଟିକେ ବେଲିକି ଲୁଣ ପକେଇନୁ ତୁ?
ହଁ, ଏ ଲୁଣ ଡବା ଆଣିଲୁ ପିଉ। ଟିକେ ବାଲି ଲୁଣ ପାଣି ମୋ ମମି ପୁଣି ଖାଇବ କେମିତି? ମାମା ବୋଲେ ଉଠି ପାରୁନି ମୋ ଝିଅ। ଏ ଗୋଟେ ଡ୍ରେସ୍ ଏଇ ଉଠି ପାରୁନି, ମୁଣ୍ଡ ହଲେଇଲା ନାହିଁ, ଗୋଟେ ଫାଳ ଡ୍ରେସ୍ ଖୋଲିଗଲାଣି। ଦହି ବାଇଗଣ ଖାଇ ନାଇଁ ନାଇଁ, କାହିଁକି ଖାଇଲାନି? ଦେଖେ ମୋ ଜଗା ଖାଇ ଝିଅ, ମୋ ଝିଅ ଖାଇବ। ଚିନି ଚିନି ଟିକେ ପକେଇଦବା, ଦହି ବାଇଗଣ ଖାଇଦବା। ଚିନି ଚିନି କାଇଁ ଚିନି? ଖାଲି ଖାଇବା, ସକାଳୁ ଖାଇବା। ସକାଳୁ ଚୁଲି ଲିଭୁ ନାହିଁ ନା ଖାଇବା ସରୁ ନାହିଁ।
ବର୍ଷା କିରେ? ଏ ରାଗ ଭଳିଆ ଏଇ କାକୁଟା ଭଲ ଅଛି।
ଏ କାକୁଡ଼ି ଲେମ୍ବୁ ଦେବୁ।
ଭାଇ ଏଇଠି ନେ।
ଦେଲୁ ଆଉ ଟିକେ ଛୋଟ କରିଦେ।
ତାକୁ ନେଇ ଫୋପାଡ଼ି ଦେ।
ତାକୁ ଫୋପାଡ଼ି ଦେଲା ଇଏ କରିକି।
ଏ ଛୁଆଟାକୁ ନେଇ ଫୋପାଡ଼ି ଦିଅ, ସିଆଡ଼େ ଫୋପାଡ଼ି ଦିଅ।